ସେଦିନ ସେ ଅପରିଚିତ ଲୋକଟାକୁ ପାହାଡ଼ ଉପରେ ଦେଖି କିଛି କଥା ହେବାକୁ ଚାହିଁଲି। ତା ପାଖକୁ ଗଲି। ସେ କାଠ ହାଣୁଥିଲା। ମୁଁ କିଛି ପଚାରିବା ଆଗରୁ ସେ ମୋତେ ପଚାରିଲା, ବାବୁ, ସମୟ କେତେଟା ହେବ କହ ତ, ଖାଇବାର ଥିଲା। ମୁଁ ପଚାରିଲି, କେତେଟାରେ ଖାଅ? ସେ ହସିକି ଉତ୍ତର ଦେଲା, ମୁଁ ସମୟଟା କ'ଣ ଜାଣିନି, ମାଲିକ ବାବୁ କହିଛି ଗୋଟେ କି ଦୁଇଟାରେ ଖାଇବୁ। ଯଦି ଆଗ ଖାଇଦେବି ସେ ରାଗିବ, ଟଙ୍କା କାଟିଦେବ। ମୁଁ ପଚାରିଲି, କେତେ ଟଙ୍କା ପାଅ? ସେ କହିଲା, ଏଇ 80, କେତେବେଳେ ମାଲିକ ବାବୁ ଖୁସି ହେଲେ 100। ମୁଁ କହିଲି, କ'ଣ ଦିନସାରା କାମ ଆଉ ମାତ୍ର 80 ଟଙ୍କା? ସେ କହିଲା, ଏଇ ବଣ ଜଙ୍ଗଲରେ ଏତିକି ହିଁ ମିଳେ, ସେଥିରେ ଚାଲିଯାଏ। ଜଙ୍ଗଲରୁ କାଠ ନେଇ ଚାଉଳ ତେଲ ଡାଲି କିଣି ଚଳିଯାଉ। ତା କଥା ସରି ନଥାଏ, ହଠାତ୍ ଜଲ୍ଦି ଜଲ୍ଦି ସେ କାଠ ହାଣିବାକୁ ଲାଗିଲା। କହିଲା, ମାଲିକ ବାବୁ ଆସିଲା ବାବୁ, ଦେଖିଲେ ରାଗିବ, କହିବ ତ ଟଙ୍କା କାଟିବି, ତୁ କାମ କରୁଛୁ ନା ଆ ତା ସା ଗପୁଛୁ? ସେ କହିବା ପୂର୍ବରୁ ମୁଁ କିନ୍ତୁ ବୁଝି ଯାଇଥିଲି ତାହାର ଆସନ୍ନ ବିବଶତା, ଆଉ ସେଠାରୁ ପଳେଇ ଆସିଥିଲି ପାହାଡ଼ର ଅଳ୍ପ ତଳକୁ। ମନ କିନ୍ତୁ କାହିଁକି ବୁଝି ନଥାଏ। ବହୁତ କିଛି ସେ ଲୋକ ସହ କଥା ହେବାର ଥିଲା, ଅନେକ କିଛି ଜାଣିବାର ଇଚ୍ଛା ଥିଲା, ଆଉ ସେ ଲୋକ ବି ମୋତେ ବହୁତ କିଛି କହିବାକୁ ଚାହୁଁଥିଲା। ଖାଇସାରିବା ପରେ ଆମ ଗାଡ଼ି ବାହାରିବା ପରେ ପୁଣି ସେ ଲୋକକୁ ଦେଖିବାକୁ ଉପରକୁ ଗଲି। ଏଥର ସେ ଖାଉଥିଲା ପଖାଳ ଭାତ ଆଉ ଦୁଇ ଫାଳ ପିଆଜ। ହଁ, ସେ ପିଆଜ ଗୁଡ଼ାକ ଖୋଲି ଯେମିତି ତୋରାଣୀରେ ଭସେଇ ଭସେଇ ସେ ଖାଉଥିଲା, ସେଥିରେ ତାର ପ୍ରତିଫଳିତ ହେଉଥିଲା ଏକ ମହାଆନନ୍ଦ। ମୋତେ ଦେଖି ଖୁସି ହେଲା। କାହିଁକି କେଜାଣି ସେ ପିଆଜ ତୋରାଣୀ ରୂପୀ ତିଅଣକୁ ସେ ଏକାଥରେ ପିଇଦେଲା। ଏପଟେ ଗାଡ଼ି ବାହାରି ବାଟ ମୁହଁରେ ପହଞ୍ଚିଗଲାଣି। ପଚାରିଲି, ମଉସା, ଆପଣଙ୍କର ନାଁ କ'ଣ? ଅଳ୍ପ ହସି ସେ ଉତ୍ତର ଦେଲା, ମୋର ନାଁ ନାହିଁ, ମୋ ବୋଉ ମୋ ନାଁ ଦେଇନି। ମୂର୍ଖ ଲୋକ ବାବୁ, ପଢ଼ା ଲେଖା ଜାଣିନି। ମୁଁ ପଚାରିଲି, ଏଠି ପାଖରେ କୋଉଠି ସ୍କୁଲ ଅଛି? କହିଲା, ସ୍କୁଲ ଯୋଉଠି ପିଲା ପଢ଼ନ୍ତି ତ? ପାଖରେ ନାଇଁ ବାବୁ, ଏଠୁ ବହୁତ ବାଟ ଗଲେ ଯୋଉ ଛକ ସେଇଠି ଅଛି। ଏମିତି ଅନେକ କଥା ଥିଲା ସେଦିନ। ବସ୍ରେ ଆସିଲା ବେଳେ ତା କଥା ଭାବୁଥାଏ, ବୋଧହୁଏ ସେ ବି ମୋ କଥା ଭାବୁଥିବ। ମୁଁ ଭାବି ଚାଲିଥିଲି, ନା ଥାଇ କ'ଣ ବା ଅଧିକ ହୁଏ? ଜୀବନରେ ମଣିଷଟି କ'ଣ ନାଁ ନଥାଇ ବଞ୍ଚିପାରିବ ନାହିଁ? ସେଇ ସରଳ ଆଖି ଓ ଜୀବନର ନ୍ୟୁନତମ ଆବଶ୍ୟକତା ପୂରଣ ପାଇଁ ପରିଶ୍ରମ କରୁଥିବା ହାତ ଦୁଇଟି ଏକ ବେନାମୀ ମଣିଷର, ଯେ ବଞ୍ଚିଛି ଏକବିଂଶ ଶତାବ୍ଦୀର ସୁରମ୍ୟ ଅଟ୍ଟାଳିକାର ଶୀତତାପ ନିୟନ୍ତ୍ରିତ ରୁଦ୍ଧ ଦ୍ୱାର ଆଢ଼ୁଆଳରେ। ତା ପାଇଁ ଯୋଜନା ଦରକାର ନାହିଁ। ସେ ବଞ୍ଚିବ ବେନାମ ହୋଇ। ଆଉ ତୋରାଣୀରେ ପିଆଜ କୋଲା ଭସେଇ ଖାଇବା ଆଗରୁ ତୁମକୁ କେବଳ ସମୟ ଟିକେ ପଚାରିବ, ବାବୁ, ସମୟଟା କେତେ ହେବ କହ ତ? ବସ୍ ଆସି ନଗରରେ ପହଞ୍ଚିଲା ଓ ଏକ ସରକାରୀ ହତା ଭିତରେ ଥିବା ଏକ ବିରାଟ ଫଳକ ଦୃଶ୍ୟମାନ ହେଲା, ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ସୁଶୋଭିତ ଓ ପାଖରେ ଆଖିଦୃଶିଆ ଅକ୍ଷରରେ ସଚେତନତାର ବାର୍ତ୍ତା ଲେଖାଯାଇଛି। ସେହି ଯୋଜନାର କିଛି ମାନେ ନାହିଁ ଯାହା ମୋ ଦେଶର ଦରିଦ୍ରତମ ବ୍ୟକ୍ତିର ଜୀବନରେ ଉତ୍କର୍ଷତା ଭରି ପାରୁନାହିଁ। ମୋ ଭାବନା ସରିଲା ନାହିଁ। ଆଉ ସେଦିନ ରାତିରେ ଶୋଇଲା ବେଳେ ସେ ସ୍ୱପ୍ନରେ ଆସି ପଚାରିଥିଲା, ବାବୁ, ତୋ ସହରରେ କ'ଣ ସମସ୍ତଙ୍କର ନାଁ ଥାଏ? ଗଳ୍ପର ଶୀର୍ଷକ ବେନାମୀ ସମ୍ପର୍କ, ଲେଖକ ସନ୍ତୋଷ କୁମାର ସାହୁ। ଧନ୍ୟବାଦ।